ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍। କାଶୀପୁର ବ୍ଲକ ସ୍ଥିତ ଉତ୍କଳ ଆଲୁମିନା କାରଖାନାରୁ ଏକ ବଡ଼ ଖବର। ପାଇକକୁପାଖାଲ ଗ୍ରାମର ମହିଳାଙ୍କୁ ଉତ୍କଳ ଆଲୁମିନା କାରଖାନା କର୍ତ୍ତୃପକ୍ଷଙ୍କ ନୂତନ ବର୍ଷର ଭେଟି। 42 ମହିଳା ସମେତ 8 ଶିଶୁ କୋର୍ଟ ଚାଲାଣ ହେବେ। 3 ଗର୍ଭବତୀ ମହିଳା ଅଣ୍ଡିରାକଞ୍ଜ ଥାନାରେ ଅଟକ ରହିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡିରାକଞ୍ଜ ଥାନା ଅଞ୍ଚଳ ଖବର। ପୋଲିସ ଉଠାଇ ନେଲା 45 ଜଣ ମହିଳାଙ୍କୁ। ସେଥିରେ ଅଛନ୍ତି 8 ଜଣ ଶିଶୁ ଏବଂ 3 ଜଣ ଗର୍ଭବତୀ ମହିଳା। ମିଳିଥିବା ଖବରରୁ ଜଣାପଡ଼ିଛି ଯେ ଉତ୍କଳ ଆଲୁମିନା କାରଖାନା କର୍ତ୍ତୃପକ୍ଷ ଦେଇଥିବା ନିଜ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି। ନିଜ ହକ୍ କିମ୍ବା ଅଧିକାର ତଥା ଦାବିକୁ ପାଇବା ପାଇଁ ସ୍ୱର ଉତ୍ତୋଳନ କରୁଥିବା ସାଧାରଣ ଲୋକଙ୍କ ଉପରେ କାରଖାନା କର୍ତ୍ତୃପକ୍ଷ ଧନବଳ ଜନବଳ ଲଗାଇ ସେମାନଙ୍କୁ ହଇରାଣ ହରକତ କରୁଥିବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୂଚନାର ପ୍ରକାଶ ଯେ କାରଖାନା କର୍ତ୍ତୃପକ୍ଷ ନିଜ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବାରୁ ପାଇକକୁପାଖାଲ ଗ୍ରାମର କିଛି ମହିଳା 2020 ମସିହା ଜାନୁଆରୀ 3 ତାରିଖରେ ଚନ୍ଦ୍ରଗିରି ଛକରେ ନିଜ ଦାବି ତଥା କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ହାସଲ ନ ହେବାରୁ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ଆଇନ ଶୃଙ୍ଖଳାକୁ ରକ୍ଷା କରିବାକୁ ନା କାରଖାନା ଚାପରେ ସେମାନଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଛି ପୋଲିସ ବୋଲି ଜନସାଧାରଣରେ ପ୍ରଶ୍ନ ହେଉଛି। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରରେ। ତେବେ ରାଜ୍ୟ ସରକାରଙ୍କ 5T ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତିଶ୍ରୁତି ପାଳନ ନକରି ଲୋକଙ୍କ ଉପରେ ଦାଉ ସାଜୁଛି କାରଖାନା କର୍ତ୍ତୃପକ୍ଷ କି ବୋଲି ପ୍ରଶ୍ନ ମଧ୍ୟ ହେଉଛି। ନିରୀହ ସାଧାରଣ ଲୋକଙ୍କୁ ଅଧିକାରୀ କିଭଳି ଭୁଆଁ ବୁଲାଉଛନ୍ତି ଏହି ଚିଠାରୁ ବେଶ ଜଣାପଡ଼ିଛି। 17 ଅକ୍ଟୋବର 2019 ମସିହାରେ ହୋଇଥିବା ବୁଝାମଣା ଚିଠାରୁ ଜଣାପଡ଼ିଛି। ଏହି ଚିଠାରେ ଉଲ୍ଲେଖ ରହିଛି 25 ଜଣ ମହିଳାଙ୍କୁ ଅକ୍ଟୋବର 2 ତାରିଖରୁ 4500 ଟଙ୍କା ଲେଖାଏଁ ପ୍ରାପ୍ୟ ଦିଆଯିବ। ଏହି ଚିଠାକୁ ଦେଖିଲେ ଜଣାପଡ଼ୁଛି ଯେ ଅକ୍ଟୋବର 2 ତାରିଖରୁ ପ୍ରାପ୍ୟ ପ୍ରଦାନ କରାଯିବ। ତେବେ କେଉଁ ମସିହାରୁ ପ୍ରଦାନ କରାଯିବ ତାହା ଉଲ୍ଲେଖ ନାହିଁ। ଏଠାରେ ସୁକାନ୍ତ ମହାପାତ୍ରଙ୍କ ଦସ୍ତଖତ ରହିଛି। ଏଥିସହ ଆଇଆଇସି ଅଣ୍ଡିରାକଞ୍ଜ ଏବଂ ତହସିଲଦାର କାଶୀପୁରଙ୍କ ମଧ୍ୟ ଦସ୍ତଖତ ରହିଛି ଏବଂ ସେଠାରେ ଉଲ୍ଲେଖ ରହିଛି 17/10/2019। ତେବେ ଏହାର ସାରମର୍ମ କ'ଣ ସାଧାରଣରେ ପ୍ରଶ୍ନ ହେଉଛି। ଏ ସମ୍ପର୍କ ଅଧିକାରୀ ଦିନେ ନା ଦିନେ ଏମାନଙ୍କ ସମ୍ପର୍କରେ ଚିନ୍ତା କରିଛନ୍ତି କି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। 2 ମାସ ତଳେ ଅଣ୍ଡିରାକଞ୍ଜ ଡିମୁଣ୍ଡି ଗ୍ରାମର 14 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିବା ବେଳେ ଠିକ୍ 2 ମାସ ପରେ ପାଇକକୁପାଖାଲର 45 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିବା ଖବର ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆନ୍ଦୋଳନକାରୀ ମହିଳାମାନଙ୍କ ଉପରେ ପୋଲିସର କେଉଁ କେଉଁ ଧାରା ଲାଗୁଛି। 60 ଦିନ ପାଇଁ ଲାଗିଥିବା 144 ଧାରାର ଅବ୍ୟାହତର ଠିକ୍ 2 ଦିନ ପରେ ପୁଣି ଗିରଫ ହେଲେ 45 ଜଣ ମହିଳା। ଅଟକ ମହିଳାମାନଙ୍କୁ ପୋଲିସ ବ୍ୟକ୍ତିଗତ ଜମାନତରେ ଛାଡ଼ୁଛି ନା କୋର୍ଟ ଚାଲାଣ କରୁଛି ତାହା ଦେଖିବାକୁ ବାକି ରହିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।